ଦେଖନ୍ତୁ, ରାଜ୍ୟ ସରକାର ଓଡ଼ିଶା ରାଜ୍ୟରେ ଯେଉଁଭଳି ଭାବେ ଶାସନ କରୁଛନ୍ତି ଏବଂ ଯେଉଁଭଳି ଭାବେ ନିଜେ ଡିମ୍ ଡିମ୍ ପିଟୁଛନ୍ତି ଯେ ଆମେ ସ୍ୱଚ୍ଛ ଶାସନ ଦେଉଛୁ, ଆଇନ ତା ବାଟରେ ଯାଏ, ଇଏ ନା ତାଙ୍କ ଶାସନ, ନବୀନ ବାବୁଙ୍କ ଶାସନ ସ୍ୱଚ୍ଛ ଅଛି ନା ତା ଆଇନର ବାଟରେ ଯିବାକୁ ସେମାନେ ଦେଉଛନ୍ତି। ଆପଣ ତାଙ୍କର ଜଣେ ପ୍ରଭାବୀ ମନ୍ତ୍ରୀ, ବର୍ତ୍ତମାନର ଅର୍ଥମନ୍ତ୍ରୀ ଯିଏ ବିକ୍ରମ ଆରୁଖ, ଆପଣ ଜାଣିଥିବେ, ତାଙ୍କ ଜାଗାରେ ଗୋଟେ ବହୁତ ବଡ଼ ପ୍ରଭାବ ହେଇଥିଲା। ଠିକ୍ ଆଜକୁ ଜୁଲାଇ 21, 2021 ଜୁଲାଇ ମାସରେ ଗୋଟେ କୁହନ୍ତି ଯୁବକ ସୌମ୍ୟରଞ୍ଜନ, DFO ଥିଲା ସୌମ୍ୟରଞ୍ଜନ, ACFO ସୌମ୍ୟରଞ୍ଜନ ମହାପାତ୍ର, ଆମ ସିମୁଳିଆ ବିଧାନସଭା ଅନ୍ତର୍ଗତ ଖଇରା ବ୍ଲକର ନୟାଖଣ୍ଡି ପଞ୍ଚାୟତର ତାଙ୍କ ବାପା ଅଭିରାମ ମହାପାତ୍ରଙ୍କ ପୁଅ, ସୁଯୋଗ୍ୟ ସନ୍ତାନ, ମେଧାବୀ ଛାତ୍ର ଥିଲେ। ସେ ସୌମ୍ୟରଞ୍ଜନ ମହାପାତ୍ରଙ୍କର ପୋଡ଼ିକି, ଜଙ୍ଗଲରେ ପୋଡ଼ିକି ମାରି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆଣିକି ସେ ଘର ଭିତରେ ପକେଇକି ଯେଉଁଭଳି ଭାବେ ଗୋଟେ ଡ୍ରାମା ରଚନା କରାଯାଇଥିଲା, ସେ ଡ୍ରାମାକୁ ଆଜି କୋର୍ଟ, ମାନ୍ୟବର କୋର୍ଟ ସିଧାସିଧି NBW କରିଛନ୍ତି। NBW କହିଲେ ନନ୍ ବେଲ୍ ୱାରେଣ୍ଟ ଆଜି DFO ନାଁରେ, ସେ ଯେଉଁ ବୋହୂ ଥିଲା ବିଦ୍ୟାଭାରତୀ ଉଦଳାର ଏବଂ ଯେଉଁ ତାଙ୍କର ଯେଉଁ ରୋଷେୟା, ଅନ୍ୟାନ୍ୟଙ୍କ ଉପରେ ନନ୍ ବେଲ୍ ୱାରେଣ୍ଟ କରିଛନ୍ତି 28 ତାରିଖରୁ। କିନ୍ତୁ ଗତ 28 ତାରିଖରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ପୋଲିସ ବିଭାଗ କରୁଛି କ'ଣ? ପ୍ରଶ୍ନ ହେଲା ଯେ ପୋଲିସ ଆକୁ କ'ଣ ପାଇଁ ଢାଲ ସାଜୁଛି, ଆଇନ ତା ବାଟରେ ଯିବାକୁ କ'ଣ ପାଇଁ ବାଟ ଓଗାଳୁଛନ୍ତି? ଏଠି କାଳେ ଏମାନଙ୍କୁ ଯେତେବେଳେ କୋର୍ଟ, ମାନ୍ୟବର ପାରଳାଖେମୁଣ୍ଡି court non bailable warrant issue କରିଛନ୍ତି, ଏମାନଙ୍କୁ ପୋଲିସ କାହିଁକି ଆରେଷ୍ଟ କରୁନାହିଁ? ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ନ କରୁଥିବା କାରଣ ବହୁତ ବଡ଼ ସନ୍ଦେହ ଓଡ଼ିଶାବାସୀଙ୍କ ସାମ୍ନାରେ ଉଠିଛି। କ'ଣ ପାଇଁ ଆଙ୍କୁ ଆରେଷ୍ଟ କଲେ ଯେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେନି ତ? ଏଥିରେ ଯେଉଁମାନେ ଜଡ଼ିତ କରିଛନ୍ତି, ଯେଉଁମାନେ ବାଧକ ସାଜିଥିଲେ, ଯଦି ବର୍ଷେ ତଳେ ଯଦି ଏଇ ଘଟଣାକୁ ପୁଲିସ ଠିକଣା ହିସାବରେ ଗ୍ରହଣ କରିଥାନ୍ତା, ସେ ଆମ୍ବୁଲାନ୍ସ କ'ଣ ପାଇଁ ଅଟକା ଯାଇଥିଲା? କ'ଣ ପାଇଁ ପୋଡ଼ା ଷ୍ଟେଟମେଣ୍ଟଟା ଠିକ୍ ରଖାଯାଇନଥିଲା? କ'ଣ ପାଇଁ ବିଦ୍ୟାଭାରତୀଠୁ ଷ୍ଟେଟମେଣ୍ଟ ଠିକ୍ ଢଙ୍ଗରେ ନିଆଯାଇନଥିଲା? ଆଜି ଯଦି ପୁଲିସ ତା କାମ ଠିକ୍ଠାକ୍ କରିଥାନ୍ତା, ତାହେଲେ ଇଏ ଆରେଷ୍ଟ ହେଇଥାନ୍ତେ। କିନ୍ତୁ ଯୋଉଠି ଚାର୍ଜସିଟ୍ ଦେଲା, ସେଠି ଗୋଟେ ଦୁର୍ଘଟଣାର ଭୂମିକା ଦେଖେଇକି ଆଜି ସୁରକ୍ଷା ଦିଆଗଲା DFOଙ୍କୁ, ବିଦ୍ୟାଭାରତୀଙ୍କୁ, ଅନ୍ୟାନ୍ୟ ଯେଉଁମାନେ ଏ ମର୍ଡର କେସ୍ରେ, ସୌମ୍ୟରଞ୍ଜନ ମର୍ଡର କେସ୍ରେ ସମ୍ପୃକ୍ତ ଥିଲେ, ତାଙ୍କୁ ଢାଲ ସଜାଯାଇଥିଲା। ତାଙ୍କୁ ଅଟକେଇକି ରାଜ୍ୟ ସରକାର ପୋଲିସ ମାଧ୍ୟମରେ ଅଟକେଇ ଦେଲେ ସବୁ ଘଟଣାକୁ। ଦେଖିଲେ କୋଉଭଳି ଭାବେ ବହୁତ ବଡ଼ ରୋମାଞ୍ଚକ ବିଷୟ ଧୀରେ ଧୀରେ ଲୋକଙ୍କ ପାଖରୁ ଆସୁଥିଲା ବେଳେ ଇଏ ଘଟଣାକୁ ଚାପିଦେଲେ ସରକାର। ଏ ସରକାର ଚାପିବା ପଛରେ ଆଜି ବି ଯେତେବେଳେ କୋର୍ଟ ବିଳମ୍ବରେ ନ୍ୟାୟ ଦେଇଛନ୍ତି, ବିଳମ୍ବ ହଉ ବରଂ ନ୍ୟାୟ ଦେଇଛନ୍ତି ତଳ କୋର୍ଟ, ଆକୁ ଭଗବାନ ଯେତେବେଳେ ତାଙ୍କର ଅସୀମ ଧୈର୍ଯ୍ୟ ତାଙ୍କ ବାପାଙ୍କ ପାଖରେ ଯେତେବେଳେ ଅଛି ଏବଂ ନ୍ୟାୟ ଅପେକ୍ଷାରେ ତାଙ୍କ ବାପା ଭିକ ମାଗୁଛନ୍ତି, ଯେତେବେଳେ ପୋଲିସ ପାଖରେ ନ୍ୟାୟ ମିଳିଲାନି, ନ୍ୟାୟାଳୟରେ ତାଙ୍କୁ ନ୍ୟାୟ ମିଳିବାକୁ ଯାଉଛି, ସେତେବେଳେ ଆଜି ବି ପୋଲିସ ତାଙ୍କୁ ବାଧକ ସାଜୁଛି। ଏ ନବୀନ ବାବୁଙ୍କ ଶାସନରେ କଳା ରକ୍ତ ଛିଟା, ସୌମ୍ୟରଞ୍ଜନର ରକ୍ତ ଛିଟା ଲାଗିଛି। ଏବେ ଆପଣ କୁହନ୍ତୁ ଯେ କ'ଣ ପାଇଁ ଇଏ ମାନଙ୍କୁ ଆରେଷ୍ଟ କରାଯାଉନି? ୟାଙ୍କ ପଛରେ କିଏ ଅଛି? ସେ ପ୍ରଭାବ ମନ୍ତ୍ରୀ ବିକ୍ରମ ଆରୁଖ ନାହାନ୍ତି ତ? ଆଜି ବି ସେ ବିକ୍ରମ ଆରୁଖ ତାଙ୍କୁ ପ୍ରମୋସନ କରିକି ଅର୍ଥମନ୍ତ୍ରୀ ଦିଆଗଲା ବାଚସ୍ପତି ପରେ ପରେ। ତ ଏ ଖଇରାବାସୀ ଆଜି ନ୍ୟାୟ ପଚାରୁଛନ୍ତି, ସିମୁଳିଆବାସୀ ନ୍ୟାୟ ପଚାରୁଛନ୍ତି, ଓଡ଼ିଶାବାସୀ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଏ ଘଟଣାର ପର୍ଦ୍ଦାଫାଶ ହେଇନି। କ'ଣ ପାଇଁ ଆଜି 28 ତାରିଖରୁ ୱାରେଣ୍ଟ ବୁଲୁଛି କିନ୍ତୁ ଆରେଷ୍ଟ କରାଯାଉନାହିଁ? ଇଏ ସବୁଠୁ ବଡ଼ ପ୍ରଶ୍ନ। 5T ଶାସନ କହୁଥିଲା ବେଳେ ନ୍ୟାୟରେ 5T କ'ଣ ପାଇଁ ଆଜି ସାଧାରଣ ଏଇ ଯେଉଁ ତିନି ଜଣଙ୍କ କାହିଁକି ଆରେଷ୍ଟ କରାଯାଉନି? ଏ ସବୁଠୁ ବଡ଼ ପ୍ରଶ୍ନ। ଆଜିକା ଦିନରେ ଲୋକ କ'ଣ ପାଇଁ ଅପେକ୍ଷା କରିଛନ୍ତି ନବୀନ ବାବୁଙ୍କ ସ୍ୱଚ୍ଛ ଶାସନରେ ନ୍ୟାୟ ତା ବାଟକୁ ମାଟରେ ଯାଉ ବୋଲି ଯେଉଁ ବାରମ୍ବାର ନବୀନ ବାବୁ ଦୋହରାନ୍ତି, ଇଏ କେବଳ ପ୍ରହେଳିକା, ଏ କେବଳ ଘୋଷଣା, ଏ କେବଳ ଢାଲ ତାଙ୍କର ସାଜିଛନ୍ତି। କିନ୍ତୁ ଏଠି ସୌମ୍ୟରଞ୍ଜନ ପଟ୍ଟନାୟକର ଯେଉଁ ମେଧାବୀ ସୌମ୍ୟରଞ୍ଜନ ପଟ୍ଟନାୟକ ଏସିଏଫ୍, ତାଙ୍କୁ ନ୍ୟାୟ ମିଳିଥିଲା ବେଳେ ମହାପାତ୍ର ଯେତେବେଳେ ତାଙ୍କୁ କରେକ୍ସନ୍ କରୁଛି, ଯେତେବେଳେ ସୌମ୍ୟରଞ୍ଜନ ମହାପାତ୍ର ଏସିଏଫ୍ ଯେତେବେଳେ ତାଙ୍କୁ ନ୍ୟାୟ ମିଳିଛି, ବିଳମ୍ବରେ ହଉ ବରଂ ନ୍ୟାୟ ମିଳିଛି, ଆମେ ନ୍ୟାୟ ଉପରେ, ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି ଓଡ଼ିଶାର, କିନ୍ତୁ ଏବେ ତାଙ୍କୁ ପୁଲିସ ଆରେଷ୍ଟ କରୁନାହିଁ। କ'ଣ ପାଇଁ ଆରେଷ୍ଟ କରୁନି? କାଳେ ଏମାନଙ୍କ ପଛରେ ଯେଉଁମାନେ ଅଛନ୍ତି ଆରେଷ୍ଟ ନ କରିଦେବେନି ତ? ଆପଣଙ୍କର ବିକ୍ରମ ଆରୁଖ ମନ୍ତ୍ରୀ, ବାରମ୍ବାର ଆମେ କହୁଛୁ, ପ୍ରଭାବୀ ମନ୍ତ୍ରୀ ବିକ୍ରମ ଆରୁଖ ୟାଙ୍କ ପଛରେ ଛିଡ଼ା ହେଇଛନ୍ତି। ସେଥିପାଇଁ ୟାଙ୍କୁ କାଳେ ଧଇଲେ ଆଳୁ ଖୋଳୁ ଖୋଳୁ ମହାଦେବ ନ ବାହାରନ୍ତୁ, ତାପରେ ନବୀନ ବାବୁଙ୍କ ଉପରେ ଛିଟା ନ ପଡ଼ୁ, ସେଥିପାଇଁ ଇଏ ଆରେଷ୍ଟ କରୁନାହାନ୍ତି। ମୁଁ କହିବି ଅଭିଯୁକ୍ତ ବିଜେଡ଼ି ମନ୍ତ୍ରୀ ସଦାବେଳେ ବିଭିନ୍ନ ମନ୍ତ୍ରୀ, ଆପଣ ଅରୁଣ ସାହୁ କଥା କୁହନ୍ତୁ, ଅନ୍ୟାନ୍ୟ ସମସ୍ତେ ସବୁ ମନ୍ତ୍ରୀମାନଙ୍କୁ ଢାଲ ସାଜୁଛନ୍ତି। ତ ସେଥିପାଇଁ ଆମେ ଦାବି କରୁଛୁ 24 ଘଣ୍ଟା ଭିତରେ ଆପଣ NBW warrant issue କରିଥିବା ପାରଳାଖେମୁଣ୍ଡି ଯେଉଁ ଜଜ୍ କରିଛନ୍ତି, ଆଜି ତାଙ୍କୁ ହାଇକୋର୍ଟରେ ମଧ୍ୟ ତାଙ୍କର ଆକ୍ସେପ୍ଟ ହେଇନି। ମୁଁ ଆପଣଙ୍କୁ ଅପିଲ କରିବି ଯେ ନବୀନ ବାବୁ, ଆଇନ ବିଭାଗ ତୁରନ୍ତ ସ୍ୱଚ୍ଛ ଶାସନର ପ୍ରମାଣ ଦେଖାଉ ଏବଂ ଏମାନଙ୍କୁ ଆରେଷ୍ଟ କରୁ। ଯେଉଁ ସୌମ୍ୟରଞ୍ଜନର ବାପା ଦୀର୍ଘ ଦିନ ଧରି ନ୍ୟାୟକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, ସିମୁଳିଆବାସୀ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, ଓଡ଼ିଶାବାସୀ ଏ ଘଟଣାକୁ ଆହୁରି ଜାଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସରକାର ଢାଲ ସାଜିକି କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି ସେଟା ପ୍ରଶ୍ନ। ତ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଆକୁ ତୁରନ୍ତ ଆରେଷ୍ଟ କରାଯାଉ, ତୁରନ୍ତ ଆରେଷ୍ଟ କରାଯାଉ, ୟାଙ୍କ ପଛରେ ଯେଉଁମାନେ ଅଛନ୍ତି ତାର ଏନକ୍ୱାରି କରାଯାଉ। ଇଏ ତ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ନ୍ୟାୟପାଳିକା ଯେତେବେଳେ ୟାଙ୍କୁ ଆରେଷ୍ଟ କରିବା ପାଇଁ ନନ୍ ବେଲ୍ ୱାରେଣ୍ଟ ଇସ୍ୟୁ କରିଛନ୍ତି, କିନ୍ତୁ ୟାଙ୍କୁ ଆରେଷ୍ଟ କରାଯାଉନି। ଆମେ ଦାବି କରୁଛୁ ସରକାର ତାର ସ୍ୱଚ୍ଛତା ପ୍ରମାଣିତ କରୁ ଏବଂ ଯେଉଁ ଓଡ଼ିଶାବାସୀ ଯେଉଁ ନ୍ୟାୟପାଳିକା ଉପରେ ଭରସା ଅଛି, ସେ ନ୍ୟାୟପାଳିକାର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ସେ ଇନଷ୍ଟ୍ରକ୍ସନକୁ ରାଜ୍ୟ ସରକାର ବା ଆଇନ ବିଭାଗ ତୁରନ୍ତ ପାଳନ କରୁ, ଏତିକି ଆମର ଦାବି ଅଛି।